ଯୋଉଠି ଟିକେଟ ପାଇଁ ସବୁ ଦଳର କସରତ ଆରମ୍ଭ ହୋଇସାରିଛି, ସେଠି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା କି କଂଗ୍ରେସରେ 80% ଟିକେଟ ଫାଇନାଲ ହେଇସାରିଛି ଏବଂ ଏଇ ଯୋଉ ଟିକେଟର ପ୍ରକ୍ରିୟା ରହିଛି, ବଣ୍ଟନ ପ୍ରକ୍ରିୟା, ସେଥିରେ ଯୁବକ ଯୁବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ସୁରେଶ ରାଉତରାୟ କହିଛନ୍ତି କି 80% ଟିକେଟ ଫାଇନାଲ ହେଇସାରିଛି, ଆଉ ମାତ୍ର 20% ଟିକେଟ ରହିଛି, ଯାହା ଖୁବ୍ ଶୀଘ୍ର ଫାଇନାଲ ହେଇଯିବ। ଆମେ ଦେଖୁଛୁ ଓଡ଼ିଶାରେ ନା ବିଜେପି ତାର ପ୍ରାର୍ଥୀ ତାଲିକା ଦେଇଛି, ନା କଂଗ୍ରେସ ଦେଇଛି, ନା ବିଜେଡି ଦେଇଛି। ସେପଟେ 28 ସୁଦ୍ଧା ଦଳ ଟିକେଟ ଘୋଷଣା କରିବାର ସମ୍ଭାବନା ଥିବା ସୁରେଶ ରାଉତରାୟ କହିଛନ୍ତି ଏବଂ ବିଜେପି ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରୁଛି ବୋଲି କହିଛନ୍ତି ସୁରେଶ ରାଉତରାୟ। ଏବଂ ସେ ଦିଗ ପ୍ରତି ଅନୁଶୀଳନ କରାଯାଉଛି, ଧ୍ୟାନ ଦିଆଯାଉଛି କଂଗ୍ରେସ ପକ୍ଷରୁ, ଯେଉଁଥିପାଇଁ ଟିକେଟ ବଣ୍ଟନ ପ୍ରକ୍ରିୟା ଟିକେ ବିଳମ୍ବ ହେଉଛି ଏବଂ 80% ଟିକେଟ ଫାଇନାଲାଇଜ ହେଇସାରିଛି, ବାକି 20%ର ଟିକେଟ ରହିଲା, ଯାହା ଖୁବ୍ ଶୀଘ୍ର ତାକୁ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ କରାଯିବ। ଏବଂ 28 ସୁଦ୍ଧା ଇଏ ତାରିଖ ଘୋଷଣା, 28 ତାରିଖ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହେବା ନେଇ ସୁରେଶ ରାଉତରାୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଏ 80%ରେ ଯୁବକ ଯୁବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ।
କଂଗ୍ରେସ ସରିଛି, 80 ଭାଗ ସରିଯାଇଛି। ଧନ୍ୟବାଦ ଶରତ ପଟ୍ଟନାୟକ। ଆମର ଯେଉଁଟା ପିସି ତା ରିପୋର୍ଟ ଦେଇ ପ୍ରଦେଶ କଂଗ୍ରେସ ଇଲେକ୍ସନ କମିଟି ପିସି ସିସି ଆପ୍ରୁଭ୍ କରିଦେଇଛି। ଅଜୟ କୁମାର ସ୍କ୍ରୁଟିନି ସରିଛି। 80 ଭାଗେ 80% ଯୁବକ ଯୁବତୀକୁ ଟିକେଟ୍ ଦିଆହେଇଛି, ରଖାହେଇଛି। ବିଜେଡ଼ି ବିଜେପି କୋଆଲିସନ୍ କରିବାରେ ଅଛି, ଏପର୍ଯ୍ୟନ୍ତ ବି ତାଙ୍କର ଅଛି। ଇଏ ଯାହା ବାହାରୁଛି ବିବୃତ୍ତି ଭିତିରି ନୁହଁ। କ'ଣ ତାଙ୍କର ଆଡ଼ଜଷ୍ଟମେଣ୍ଟ କରି ତାଙ୍କ ଟିକେଟ୍ ବାହାରି ସାରିଲା ପରେ କଂଗ୍ରେସ କାଢ଼ିବ। ଇଏ ଯେଉଁଦିନ ବାହାର କରିବେ, ଇଏ ଯେତେବେଳେ 9ଟାରେ ସକାଳେ ବାହାର କରିବେ, ଆମର 10ଟାରେ ବାହାରିବ।